ଧୂପ, ଦୀପ, ଭୋଗ ରାଗ ସବୁ ଦେବାକୁ ପଡ଼େ। ମାଙ୍କୁ ଫୁଲ ସିନ୍ଦୁର ଦେଇ ସଜ କରିବାକୁ ହୁଏ।
କଣ ହେଲା? ଇଏ ଆଉ ମୋ ଘରର ଅଂଶ, ମୋ ପରିବାରର ସଦସ୍ୟ କେବେ ବି ନୁହଁ। ଇଏ ତ ଖାଲି ଗୋଟେ ପଥରର ମୂର୍ତ୍ତି, ଯାହାକୁ ଆଣିକି ମୁଁ ଗୋଟେ କଣରେ ପକେଇ ଦେଇଛି। ୟାର କୌଣସି ଅସ୍ତିତ୍ୱ ନାହିଁ କି ଗୁରୁତ୍ୱ ନାହିଁ। ସେଇଥିପାଇଁ ୟାକୁ ଧୂପ ଦୀପ ଦିଆଯାଉ କି ନଯାଉ, ୟାକୁ ଭୋଗ ଦିଆଯାଉ କି ନଯାଉ, ମୋର କିଛି ବି ଫରକ ପଡ଼େନି।
ଆରେ ଆରେ, କେମିତି ଫରକ ପଡ଼ିବନି? କାଇଁ, ଆପଣଙ୍କ ମା କ'ଣ ଆପଣଙ୍କୁ ସଂସ୍କାର ଦେଇନାହାନ୍ତି? ଆପଣ ହେଲେ ଏଇ ଘରର ସବୁଠୁ ବଡ଼, ଆପଣ ହେଲେ ଏ ଘରର ମୁରବୀ। ମାଙ୍କୁ ତ ଆପଣ ହିଁ ଧୂପ, ଦୀପ, ଭୋଗ ରାଗ, ଫୁଲ ଚନ୍ଦନ ଦେବା କଥା ନା?
ଏ ମେଞ୍ଚ ଟୋକି, ତୁ କାଲିକା ପିଲା, ଗାଲ ଚିପିଦେଲେ କ୍ଷୀର ବାହାରିବ। ତୁ ମତେ ସଂସ୍କାର ଶିଖେଇବୁ? ତୁ ମତେ ପ୍ରବଚନ ଶୁଣାଉଛୁ?